ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ସବୁଦିନ ପରି ଆମେ ନେଇ ଆସିଛୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି ଆଜିର ଭିଡ଼ିଓରେ ଆମେ ଦେଖିବା ମଜାଦାର ଏବଂ କୌତୁହଳ ଢଗଢ଼ମାଳି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ଏମିତି ଏକ ଜିନିଷ ଫ୍ରିଜ୍ରେ ରଖିଲେ ମଧ୍ୟ ଗରମ ରହେ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେକୌଣସି ଜିନିଷକୁ ଫ୍ରିଜ୍ରେ ରଖିଲେ ଏହା ଥଣ୍ଡା ହୋଇଯାଇଥାଏ। ତେବେ କେଉଁ ଜିନିଷ ଯାହାକୁ ଫ୍ରିଜ୍ରେ ରଖିଲେ ଗରମ ରୁହେ? ତେବେ ପ୍ରତ୍ୟେକ ପ୍ରଶ୍ନ ଭିତରେ 5 ସେକେଣ୍ଡର ସମୟ ପାଇବେ। ସମୟ ଆରମ୍ଭ ହେଉଛି ଏବେଠୁ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ ମଧ୍ୟ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଗରମ ମସଲା। ଗରମ ମସଲାକୁ ମଧ୍ୟ ଆପଣ ଫ୍ରିଜ୍ରେ ରଖିଲେ ସେ ଗରମ ମସଲା ହିଁ ହେବ। ପରବର୍ତ୍ତୀ ପ୍ରଶ୍ନ, ବିଲ ବାଡ଼ି ଗାଁ ଦାଣ୍ଡ ଖରା ବରଷା ତେଜ ସହି ଠିଆ ହୋଇଥାଏ ମୁଣ୍ଡ ଟେକି ଲୋକମାନଙ୍କର ସୁବିଧା ପାଇଁ। ଯିଏ ମୋ ଦେହରେ ଚଢ଼ିଯାଏ ତା ରକ୍ତକୁ ଶୋଷିଦିଏ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଏହାର ଉତ୍ତର କ'ଣ ହେବ ଆପଣମାନେ କମେଣ୍ଟରେ ଦେବେ। ତେବେ ସମୟ ତ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା, ଯାହାକି ବିଜୁଳି ଖୁଣ୍ଟ, ଯାହାକି ଗାଁରେ ଥାଏ, ବାଡ଼ିରେ ଥାଏ ଏବଂ ବିଲ ବାଡ଼ିରେ ମଧ୍ୟ ରହିଥାଏ, ଯାହାକି ବିଜୁଳି ଖୁଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପକ୍ଷୀର ମୁଣ୍ଡ ନାହିଁ, ଉଡ଼ିବା ପାଇଁ ହଜାର ଡେଣା, କିନ୍ତୁ ସେ ଉଡ଼ିପାରେ ନା। ତେବେ ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଶ୍ନଟି ଶୁଣିଲେ, ଆପଣଙ୍କ ଆଗରେ ସମୟ ଆରମ୍ଭ ହୋଇସାରିଛି ଏବଂ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ଏବଂ ଏହାର ଉତ୍ତର ସମୟ ସରିଛି, ଜାଣିବା, ଯାହାକି ବହି। ବହିର ଆମେ ତାକୁ ମେଲେଇଲା ବେଳେ ଆମେ ତା'ର ଡେଣା ଦୁଇଟି ଦେଖିପାରିଥାଏ, କିନ୍ତୁ ସେ ଉଡ଼ିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବାୟୁ ପାଇଲେ ମରିଯାଏ, ବାୟୁ ନ ପାଇଲେ ବଞ୍ଚି ରହେ। ତେବେ ଏହି ପ୍ରଶ୍ନର ଉତ୍ତର କ'ଣ ହେବ ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିନେବା, ଯାହାକି ଝାଳ। ଝାଳ ପବନ ବାଜିଲେ ଦେହରୁ ମରିଯାଏ ଏବଂ ବାୟୁ ନ ପାଇଲେ ବା ପବନ ନ ପାଇଲେ ଏହା ବଞ୍ଚି ରହେ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଜଣେ ଅଛି ସମୁଦ୍ର ଗର୍ଭରେ ଜନ୍ମ ନିଏ, କିନ୍ତୁ ଘରକୁ ଆସିଲେ ମରିଯାଏ। ତେବେ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଆଶା କରୁଛି ଆପଣମାନେ ଜାଣିପାରିଥିବେ। ତେବେ କମେଣ୍ଟରେ ଫଟାଫଟ ଦେଇଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଲୁଣ, ଯାହାକି ସମୁଦ୍ର ଗର୍ଭରୁ ବା ସମୁଦ୍ର ଜଳରୁ ସୃଷ୍ଟି ହୋଇଥାଏ ଏବଂ ସେ ଲୁଣ ଘରକୁ ଆସିଲା ପରେ ଯେକୌଣସି ଜାଗାରେ ପଡ଼ିଲା ପରେ ବା ପାଣିରେ ପଡ଼ିଲା ପରେ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଯାହାର ପତ୍ରକୁ ଖାଇବାକୁ ଡରନ୍ତି ପିଲେ, ଖାଇଲେ ହୁଅଇ ରୋଗ ଭଲ ନିର୍ମୂଳେ, ଯାଦୁ କାଛୁକୁ ନଥାଏ ଡର। ତେବେ ଏଇ ଢଗଟି ଆପଣମାନେ ନିହାତି ଭାବିକି ଏହାର ଉତ୍ତର ଦେବେ କି କେଉଁ ପତ୍ର। ତେବେ ଏହାର ସଠିକ୍ ଉତ୍ତର ଲିମ୍ବ ପତ୍ର, ଯାହାକୁ ପିଲାମାନେ ଖାଇବା ପାଇଁ ଅମଙ୍ଗ ହୋଇଥାନ୍ତି, କିନ୍ତୁ ଏହାକୁ ଖାଇଲେ ଚର୍ମଜନିତ ରୋଗରୁ ଉପଶମ ପାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଛୋଟ ଲମ୍ବା ଗଛଟିଏ, ଫଳଟି ତାହାର ସବୁଜ ନାଲିଆ ଦିଶେ, ଗୋଟେ ଗୋଟେ କଳା ଗୋଲିଆ ଦିଶେ, ଖାଇଲେ କାନ୍ଦନ୍ତି ଲୋକେ। ତେବେ ସମୟ ଆରମ୍ଭ ହୋଇସାରିଛି। ଏ ପ୍ରଶ୍ନର ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିବା, ଯାହାକି ଲଙ୍କା। ଛୋଟ ଲମ୍ବା ଗଛଟି ତାର ଏବଂ ଫଳ ତାର ସବୁଜ ନାଲିଆ ଏବଂ ଗୋଟେ ଗୋଟେ କଳା ଗୋଲ ଗୋଲ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଗୋଟିଏ ପରିବା, ମୁଁ ବି ସ୍ଥାନ, ଯେଉଁଠି ଥିଲେ ସେ ରାକ୍ଷସ ଗଣ, କହିଲ ଦେଖି ମୋହରି ନାମ। ତେବେ ବଢ଼ିଆ ପ୍ରଶ୍ନଟି। ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଦେଇଦିଅନ୍ତୁ। ତେବେ ଜାଣିଥିଲେ, ଏହାର ସଠିକ୍ ଉତ୍ତର ଜାଣିବା ଏବେ। ଏହାର ସଠିକ୍ ଉତ୍ତର ଲଙ୍କା, ଯାହାକି ଗୋଟିଏ ପରିବାର ନାମ ଏବଂ ଗୋଟିଏ ସ୍ଥାନର ନାମ ମଧ୍ୟ, ଏବଂ ଯେଉଁଠି ଲଙ୍କାର ଗୋଟିଏ ଅସୁର ରହୁଥିଲେ ରାବଣର ରାଜ୍ୟରେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଗୋଟିଏ ଜାଗାରେ 12ଟି ଘର, 12ଟି ଜାଗାରେ ଭିନ୍ନ ଦେଖାଇ, ତିନୋଟି ସିପାହୀ କରେ ପହରା, ସେ ଜରୁରୀ ଜିନିଷ ଅଟେ ସବୁରି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ତ ଶୁଣିଲେ, ଏହି ପ୍ରଶ୍ନର ଉତ୍ତର କ'ଣ ହେବ ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ସମୟ ତ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିନେବା, ଯାହାକି ଘଣ୍ଟା। ଘଣ୍ଟା ଗୋଟିଏ ଜରୁରୀ ଜିନିଷ, ଯାହାକି 12ଟି ଘର ମାନେ 12ଟି ଘଣ୍ଟା ଏବଂ ଭିନ୍ନ ଦେଖାଏ, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ସମୟ ଦେଖାଏ ଏବଂ ତିନୋଟି ସିପାହୀ ଯାହାକି ତିନୋଟି କଣ୍ଟା। ତେବେ ଜାଣିଲେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତା'ର ଆନ୍ସର୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ଆଗାମୀ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆପଣମାନେ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖିବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।